କେଟି, ତମେ କ'ଣ କହୁଥିଲ, ତମ କଲେଜ ପ୍ରୋଜେକ୍ଟରେ କ'ଣ ତମ ହେଲ୍ପ ଦରକାର ଥିଲା? ସୋ don't worry, ମୋତେ କୁହ, I will help you out.
Very good, you are getting the best help. କାହିଁକିନା ବିକ୍ରାନ୍ତ ତା କଲେଜ ସମୟରେ ଟପର ଥିଲା, ଆଉ ସିଏ ତତେ ହେଲ୍ପ କରୁଛି ମାନେ I Hope ତୁ ନିଶ୍ଚୟ ଭଲ କରିବୁ।
ଆରେ ଚନ୍ଦିତା, ଏତେ ରାତିରେ ତୁ କୁଆଡ଼େ ରେଡି ହେଇକି ବାହାରୁଛୁ?
କ'ଣ ମୋ ତୁଳସୀ ଆଣ୍ଟି, ଦେଲ ନା ଚେନ୍ ଟାଣି। କେତେ ଥର ମୁଁ କହିଛି, ମୁଁ ଏମିତି କୁଆଡ଼େ ଗଲାବେଳେ ମତେ କୌଣସି ପଚରା ଉଚରା କରିବନି। ଗୋଟେ କେତେ ବଢ଼ିଆ ମୁଡ୍ରେ ବାହାରୁଥିଲି, ଦେଲ ନା ମୋ ମୁଡ୍ଟାକୁ ଖରାପ କରି। ବାଇ ଦ we, ମୋର ଗୋଟେ ଫ୍ରେଣ୍ଡ ଘରେ ପାର୍ଟି ଅଛି, ତ ତାକୁ ଆଟେଣ୍ଡ କରିବାକୁ ଯାଉଛି।
ହେଲେ ଏତେ ରାତିରେ?
Please Chandan uncle, please.
ହଉ ଠିକ୍ ଅଛି, ତୁ ଯା, କିନ୍ତୁ ଠିକ୍ ସମୟରେ ତୁ ଘରକୁ ଫେରି ଆସିବୁ।
Okay, sure uncle, thank you. ହଁ, ବାଏ ତୁଳସୀ ଆଣ୍ଟି। ରୋହିତ, ମୁଁ ତମ ଉପରେ ଆଜି ବହୁତ ଅପସେଟ୍ ଅଛି।
କାହିଁକି?
କାହିଁକି ନା ତମେ ମୋତେ ଆଜି ଯେମିତି ରାସ୍ତା ମଝିରେ ଛାଡ଼ି ଚାଲିଗଲ, ମୋତେ ଜମା ବି ଭଲ ଲାଗିଲାନି। ଆଉ ତମର ଏଇ ଭୁଲ ପାଇଁ ଯଦି ବା ତମକୁ କ୍ଷମା କରିବା କଥା ନୁହେଁ, ତଥାପି ମୁଁ ଚାହିଁଲେ ତମକୁ ଗୋଟେ ସର୍ତ୍ତରେ କ୍ଷମା କରିଦେବି, ଯଦି ତମେ ମୋ ସହିତ ପାର୍ଟିକୁ ଯିବ ତାହେଲେ। କ'ଣ ରୋହିତ, ଚାଲ ଯିବା, ଆଉ ଆମେ ବହୁତ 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 ମସ୍ତି କରିବା। ଚାଲ ନା ରୋହିତ, ପ୍ଲିଜ୍ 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 ଚାଲ।
ସରି ଚନ୍ଦିତା, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଯାଇପାରିବିନି।
ରୋହିତ, ତମ ଦେହ କ'ଣ ହେଇଛି?
ନାଇଁ ଆଣ୍ଟି, ଆକ୍ଚୁଆଲି ଟିକେ ୱିକନେସ୍ ରହିଯାଇଛି ତ, ରେଷ୍ଟ ନେଲେ ଠିକ୍ ହେଇଯିବ।
ନଗଲେ ତମର ଲସ୍, ମୋର କ'ଣ ଅଛି, ମୁଁ କିନ୍ତୁ ଚାଲିଲି। Okay, bye everybody.
Vikrant, ତୋ ପାଖରେ କ'ଣ ଥଣ୍ଡା ପାଣି ନାହିଁ? ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ନେଇକି ଆସୁଛି।
ନାଇଁ, କିଛି ଦରକାର ନାହିଁ ମୋର।
ଓହୋ, ନେଇକି ଆସୁଛି ର।
ଆରେ ତୁଳସୀ।
ହଁ।
ବୋଉ କୁଆଡ଼େ ଗଲା?
ମା ଏଇଠି କୋଉଠି ତ ଥିଲେ, ମେ ବି ସେ କିଚେନରେ ଥିବେ। ମୁଁ ଦେଖୁଛି ସେ କୋଉଠି ଅଛନ୍ତି। ହଁ। ମା, ମା, ଆପଣ ଏଇଠି ଅଛନ୍ତି କି ମା?
ତୁଳସୀ, କ'ଣ କିଛି ଦରକାର ଥିଲା କି?
ଆରେ ଆରେ ଆରେ, ମୁଁ ତ ଧରା ମାଉସୀଙ୍କ ମା ବୋଲି ଭାବି ନେଇଥିଲି, ହେଲେ ୟାଙ୍କର କ'ଣ ହେଇଛି? ସେମିତି ଝାଳରେ ବୁଡ଼ି ଦେଇଛନ୍ତି କାହିଁକି?
ଥଣ୍ଡା ପାଣି। ଆକ୍ଚୁଆଲି ବିକ୍ରାନ୍ତ ଖାଇସାରିଲା ପରେ ଥଣ୍ଡା ପାଣି ପିଇବାକୁ ଭଲ ପାଏ ତ, ସେଇଥିପାଇଁ ଆସିଥିଲି ଥଣ୍ଡା ପାଣି ନେବାକୁ। ତୋର କ'ଣ କିଛି ଦରକାର କି?
ନାଇଁ, କିଛି ବି ଦରକାର ନାହିଁ। ମୁଁ ଜଷ୍ଟ ଏମିତି ଟିକେ ମାଆଙ୍କୁ ଖୋଜୁଥିଲି।
ସେ ତ ଏଠି ନାହାନ୍ତି।
ହଁ, ସେଇଟା ତ ମୁଁ ଦେଖିପାରୁଛି। ଠିକ୍ ଅଛି, ମୁଁ ତାହେଲେ ଆସୁଛି। ଆପଣଙ୍କର ଏ ହାତରେ କ'ଣ ଅଛି ଧରା ମାଉସୀ?
କାଇଁ, କିଛି ନାହିଁ ତ।
କିଛି ନାହିଁ କହିଦେଲେ କେମିତି ହବ? କିଛି ତ ଗୋଟେ ନିଶ୍ଚୟ ଅଛି, ଆଉ ଯୋଉଟାକି ଆପଣ ଚାହୁଁନାହାନ୍ତି ମୁଁ ଦେଖିଦିଏ ବୋଲି ମୋଠୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କୁହନ୍ତୁ ନା ଧରା ମାଉସୀ, କ'ଣ ଅଛି ଆପଣଙ୍କ ହାତରେ?
ତୋର ଏମିତି ଆକ୍ଷେପ କରିବାର ମତଲବ କ'ଣ? କ'ଣ ତୁ ଭାବୁଛୁ ମୁଁ ଏଠିକି ଆସିଛି ଚୋରି କରିବା ପାଇଁ? ହୁଁ, ଶୁଣୁ, ମୋ ହାତରେ ସେମିତି କିଛି ବି ନାହିଁ ଯୋଉଥିପାଇଁ ତୁ ମୋତେ ସନ୍ଦେହ କରିକି ଜେରା କରୁଛୁ।
ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ସନ୍ଦେହ କରିକି ଜେରା କରୁଛି, ତାହେଲେ ଆପଣ ମୋ ସନ୍ଦେହ ଦୂର କରିଦେଉନାହାନ୍ତି। ଦେଖେଇ ଦିଅନ୍ତୁ ଆପଣଙ୍କ ହାତ, ଆପଣଙ୍କ ହାତରେ କ'ଣ ଅଛି ମୁଁ ବି ଦେଖିବାକୁ ଚାହୁଁଛି। ମୁଁ ବି ଜାଣିବାକୁ ଚାହୁଁଛି ଯେ ମୋ ସନ୍ଦେହ କେତେ ମିଛ ଆଉ କେତେ ସତ।
ଆଚ୍ଛା, ତୋ ଆଗରେ ମୋତେ ପ୍ରମାଣ ଦେଖେଇବାକୁ ପଡ଼ିବ। ଆଉ ଧର, ମୁଁ ତୋତେ ସେଇଟା ଦେଖେଇବି। କ'ଣଟା କରିଦେବୁ? ହୁଁ, କ'ଣଟା କରିଦେବୁ?
ହାତ ଦେଖାନ୍ତୁ ଆପଣଙ୍କର। ମୁଁ କହୁଛି ଧରା ମାଉସୀ, ଆପଣଙ୍କର ହାତ ଦେଖାନ୍ତୁ।
ତୁଳସୀ, ତୁ ଏବେ ତୋ ସୀମା ଟପିଗଲୁ, ଆଉ ତୁ ଯାହା କରୁଛୁ କିଛି ଠିକ୍ କରୁନୁ। କ'ଣ ତୁ ଭାବୁଛୁ? ହଁ, ଏ ଘରଟା ଖାଲି ତୋର ଆଉ ଚନ୍ଦନର? ଶୁଣ, ଏ ଘରଟା ବି ମୋର, ଆଉ ଏ ଘରେ ମୋର ବି ଅଧିକାର ଅଛି। ଦରକାର ପଡ଼ିଲେ ସେଥିପାଇଁ ମୁଁ କିଛି ବି କରିପାରେ, କିଛି ବି।
ସରି ଧରା ମାଉସୀ, ଯଦି ମୋର କଥା ଆପଣଙ୍କୁ ଆଘାତ ହେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ମୋତେ ଆଜିକାଲି ଏ ଧରା ମାଉସୀଙ୍କ ଉପରେ ଏତେ ସନ୍ଦେହ କାହିଁକି ହେଉଛି?
ଧରା, ଶୁଣିଲୁ, ତୋ ସାଙ୍ଗରେ ଟିକେ କଥା ଅଛି।
ହଁ, ଯାଉଛି ଅପା।
ଆସେ।
ତୁଳସୀ, ରୋହିତର ଏମିତି ହଠାତ୍ କ'ଣ ହେଲା? ସେ କିଛି କହିଲାନି, ଚୁପଚାପ ପଳେଇଗଲା।
ସେ କହୁଥିଲା ତାର ଦେହ ଖରାପ ଅଛି ବୋଲି, ବୋଧେ ସେଥିପାଇଁ ଉଠିକି ଚାଲି ଯାଇଥିବ।
ହଁ, ଠିକ୍ ଅଛି।
କ'ଣ ହେଲା ଅପା?
ଶୁଣ ଧରା, ଏ ପିଲାମାନେ ହେଉଛନ୍ତି ସବୁ ଏ ଘରର ଗୋଟେ ଗୋଟେ ଅଂଶ। ତୁ ଯଦି ପୁଣି ଥରେ ଆଉ ଗୋଟେ ଲିସା କି କାଳିଚରଣ ତିଆରି କରିବାକୁ ଚେଷ୍ଟା କରୁଛୁ, ତାହେଲେ ସେଟା ତୁ ଭୁଲିଯା, କାହିଁକିନା ଆମେ ସେଟା ତତେ କେହି ବି କରିବାକୁ ଦବୁନୁ। ଆଉ ତତେ ଆମେ ଯଦି ଏ ଘରେ ଆଶ୍ରୟ ଦେଇଛୁ, ସେଟା କେବଳ ବିକ୍ରାନ୍ତ ଆଉ ଛନ୍ଦିତାରୁ ଆଇ ବୋଲି। ତେଣୁ ତୋର କୌଣସି କାର୍ଯ୍ୟକଳାପ ଏ ଘରର ପ୍ରତି ଆଞ୍ଚ ଆଣେ, ଆମେ କିନ୍ତୁ କେହି ତତେ ଛାଡ଼ିବୁନୁ। ଏ କଥାଟା ଯେମିତି ତୋର ମନେ ରହେ।
ତମେମାନେ ମୋତେ ଏ ଘରୁ କ'ଣ ବାହାର କରିବ? ମୁଁ ତମ ସମସ୍ତଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବି, ସମସ୍ତଙ୍କୁ। ଲାଗୁଛି ବିକ୍ରାନ୍ତ ବୋଧେ ସେ ପାଣିକୁ ପିଇ ସାରିଛି। ଏବେ ସେ ପାଣି ତାର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେବ। ତେଣୁ ମୋତେ ଯଥାଶୀଘ୍ର ଏବେ ବାବାଙ୍କ ପାଖକୁ ଯିବାକୁ ହବ।
But how is possible? ଏସବୁ ସମ୍ଭବ ହେଲା କେମିତି? ଆଚ୍ଛା, ତମେ ପୋଲିସକୁ ଫୋନ୍ କରିଛ ନା ନାହିଁ? ହଁ, ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ, ରଖୁଛି, ବାଏ।
ଚନ୍ଦନ, କ'ଣ ହେଲା?
କିଏ ଫୋନ୍ କରିଥିଲା? କିଛି ଅସୁବିଧା ହେଇଛି କି?
ତୁଳସୀ, କିଛି ଚୋର ବଦମାସ ଆମ ଫ୍ୟାକ୍ଟ୍ରି ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ମୋ ଗାର୍ଡ଼କୁ ମଧ୍ୟ ପିଟାପିଟି କରିଛନ୍ତି। ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ।
ହେଲେ ଏତେ ରାତିରେ କେମିତି ତମେ ଯିବ ଯେ?
ତୁଳସୀ, ତମେ ସେ ବିଷୟରେ ଜମାରୁ ଚିନ୍ତା କରନି, ଓକେ? ତମେ ଆରାମରେ ଶୋଇପଡ଼, ମୁଁ ଫେରୁ ସକାଳ ହେଇଯିବ।
ଚନ୍ଦନ, ଫେରୁ ଫେରୁ ତମର କ'ଣ ସକାଳ ହେଇଯିବ?
ତୁଳସୀ, ଆମ ଫ୍ୟାକ୍ଟ୍ରିଟା ଭୁବନେଶ୍ୱରରୁ ବାହାରେ, ଯିବା ଆସିବା କଲାବେଳକୁ ଆଉ ସେଠିକା କଥା ବୁଝାବୁଝି କଲାବେଳକୁ ତ ସକାଳ ହେଇଯିବ। ଏଇଟା ଅତି କମନ୍ କଥା।
ହଁ ଯେ, ତାହେଲେ ରାତି ସାରା ମୁଁ ଏକୁଟିଆ କେମିତି ରୁମ୍ରେ, I mean ଏଇ ବେଡ଼୍ରେ କେମିତି ଶୋଇବି?
କାହିଁକି ତୁମେ ବେଡ୍ ଉପରେ ଏକୁଟିଆ ଶୋଇପାରିବନି? ୱାଇ? ତୁମେ ତ ସବୁବେଳେ ମୋ ନାଁରେ କମ୍ପ୍ଲେନ୍ କର, ମୋ ହାତ ତୁମ ଗୋଡ଼ ଉପରେ ପଡ଼ୁଛି, ମୋ ଗୋଡ଼ ତୁମ ହାତ ଉପରେ ପଡ଼ୁଛି, ଇଭେନ୍ ମୁଁ ତୁମ ଶୋଇବାକୁ ଜାଗା ଦଉନି, ମୁଁ ଘୁଙ୍ଗୁଡ଼ି ମାରୁଛି, ଆଉ ମୋ ଘୁଙ୍ଗୁଡ଼ିକୁ ବି ତୁମେ ରେକର୍ଡ଼ିଂ କରି ରଖିଛ।
ହଁ, ସେମିତି ତ ହୁଏ।
ଆଚ୍ଛା, ସେମିତି ହୁଏ? ଯଦି ସେମିତି ହୁଏ ତାହେଲେ ଅସୁବିଧା କୋଉଠି ଅଛି? ବେଡ୍ଟା ତମର, ତୁମେ ଆରାମରେ ଶୋଇପାରିବ, ଅସୁବିଧା କୋଉଠି ଯେ?
ଆରେ ଏମିତି କ'ଣ ହୁଏ? ଚନ୍ଦନ, ଏତେ ବର୍ଷ ଧରିକି ତମ ପାଖରେ ମୁଁ ରହିଲିଣି, ତମର ଏ ହାତଟା ମୋ ପାଇଁ ତକିଆ ହେଇଗଲାଣି, ତମର ସେ ଘୁଙ୍ଗୁଡ଼ିର ଲହରୀ ମୋ ପାଇଁ ଲୋରି ହେଇଗଲାଣି। ଆଉ ତମେ ତ ରାତି ସାରା ମୋ ପାଖରେ ରହିବନି, ମୋତେ ନିଦ କେମିତି ହବ ଦେଖିବା କହିଲ?
ହଁ, ଏଇଟା ଠିକ କଥା ତ। ଆଚ୍ଛା ତୁଳସୀ, ତମ ପାଇଁ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ପ୍ଲାନ୍?
ହଁ, ଶୁଣିବ?
କ'ଣ ପ୍ଲାନ୍? ହୁଁ।
ମୋ ଝିଅ କେଟି, ମାନେ ତମ ଝିଅ ତୁଳସୀ ହେଲା ବାବା, ଆମ ଝିଅ, ଆମ ଝିଅ କେଟି, ତାକୁ ତୁମେ ଏଇଠିକି ଡକେଇ ଦିଅ।
ମୋ ଝିଅ? ତମ ଝିଅ? ହଁ, ଆମ ଝିଅ। ହୁଁ।
ତା ସାଙ୍ଗରେ କଥାବାର୍ତ୍ତା ହଉ ହଉ ଦେଖିବ ତୁମ ଆଖିକୁ ଆରାମ ନିଦ ଆସିଯିବ, କିଛି ଅସୁବିଧା ହେବନି।
ଏଇଟା ହିଁ ଏକଦମ ପରଫେକ୍ଟ ପ୍ଲାନ୍। ଏମିତିରେ ବି କେଟିର ମନ କଥା ମୋର ଜାଣିବାର ଅଛି। ତାର ଯଦି ବିକ୍ରାନ୍ତ ପ୍ରତି କିଛି ଫିଲିଙ୍ଗସ୍ ଥାଏ ତାହେଲେ ସେଇଟା ମୁଁ କନଫର୍ମ ହେଇଯିବା ଉଚିତ। ଆଉ ଯଦି ସତକୁ ସତ ବିକ୍ରାନ୍ତର ଏକମାତ୍ର। ଏକଦମ ଠିକ କଥା କହିଛ ଚନ୍ଦନ, ଏକଦମ ଠିକ କଥା। ହଁ, ମୁଁ ତାହେଲେ ଗୋଟେ କାମ କରୁଛି, ଯାଉଛି କେଟିକୁ ଏବେ ସାଙ୍ଗେ ସାଙ୍ଗେ ମୋ ରୁମକୁ ଡାକି ଆଣିବି। ୟେସ୍। ପୁଣି କ'ଣ ହେଲା ବସ୍?
ଆଚ୍ଛା, ବସ୍ କହୁଛ, ଥରେ ଭାବିଛ
କ'ଣ ଭାବିବି?
ତୁଳସୀ, ତମେ ତ ଏଠି ରହିଯିବ, କେଟି ବି ତମ ପାଖରେ ଥିବ,
ହଁ ହଁ,
what about ମି? ଟିକେ ମୋ କଥା ଚିନ୍ତା କର, ଏକୁଟିଆ ମୁଁ ରାତି ରାତି କେମିତି କାଟିବି?
ଆରେ ମୁଁ କିଛି ବୁଝିପାରୁନି, ତମେ କ'ଣ କହିବାକୁ ଚାହୁଁଛ ଦେଖିଆ କହିଲ?
ସିମ୍ପଲ କଥା, ମୁଁ କହିବା ପାଇଁ ଚାହୁଁଛି ଗୋଟେ ଛୋଟିଆ, ବେଶୀ ନାହିଁ, ଛୋଟିଆ କିସ୍ଟେ। Please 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 Tulasi, please please ମନା କରନି ତୁଳସୀ, ତୁଳସୀ ପ୍ଲିଜ୍ ପ୍ଲିଜ୍।
No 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 no, ଏକ ନ, ଏ ମାଉ ମା ଆପଣ
ବୋଉ ଏଠି, ବୋଉ କୁଆଡ଼େ ଅଛି?
ହଉ ନାହିଁ। ଏଇ ମତେ ଲାଗେ ମାଡ଼ ଖାଇବ, ମାଡ଼ ଖାଇବ, ଯାଅ ଯାଅ ଜଲ୍ଦି ଯାଅ।
ତୁଳସୀ, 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 ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ମନା କର।
ଆରେ ଜମା।
ଏମିତି କି ଖେଳ ଖେଳୁଛନ୍ତି କି ଧରା ମାଉସୀ?
ଏମିତି ବାଜେ କଥା କ'ଣ କହୁଛୁ? କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କ'ଣ ତୋତେ ଜଣା ନାହିଁ?
ଧୀରେ ମାଉସୀ, ଧୀରେ, ନହେଲେ କିଏ ଶୁଣିଦେବ। କଥା କ'ଣ କି ମାଉସୀ, ମୋତେ ଟିକେ ସେଇ ଟାଇପ୍ର ଫିଲ୍ ହେଲା, ଆଉ ମୁଁ ଆପଣଙ୍କୁ କହିଦେଲି। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଯେଉଁଟା ମୋତେ ଫିଲ୍ ହୁଏ ସେଇଟା ମୁଁ ସାମ୍ନାସାମ୍ନି କହିଦିଏ।
ଓ, ତୋତେ ତାହେଲେ ଫିଲ୍ ହେଲା। ଆଚ୍ଛା, ଆଉ କ'ଣ କ'ଣ ଫିଲ୍ ହେଉଛି ସେଗୁଡ଼ା ବି କହିଦେ, କାହିଁକିନା ମୁଁ ତୋ ସାମ୍ନାରେ ଅଛି।
ଆରେ ବା, ୟା ଭିତରେ ତ ଆପଣ ବହୁତ ସ୍ମାର୍ଟ ହେଇଗଲେଣି। କଥା କ'ଣ କି ମାଉସୀ, ମୁଁ ଶୁଣିଛି ପିଲାମାନଙ୍କର ଖୁସି ପାଇଁ ମା କିଛି ବି କରିପାରେ, ହେଲେ ଆଜି ପ୍ରଥମ ଥର ପାଇଁ ଦେଖୁଛି ଗୋଟେ ମା ନିଜ ପିଲାର କେମିତି କ୍ଷତି କରିପାରେ।
ଆଉ ସେ ପିଲା ହେଉଛି ବିକ୍ରାନ୍ତ, ଯାହାକୁ ଆପଣ ନିଜ ନାତି ଅପେକ୍ଷା ପୁଅ ଭଳି ଦେଖନ୍ତି।
ହଁ ଦେଖେ ତ, ତୁ କେମିତି କହିପାରୁଛୁ ଯେ ମୁଁ ତାର କ୍ଷତି କରିବାକୁ ଚାହୁଁଛି ବୋଲି?
ମାଉସୀ, ଆପଣ ମିଛ କଥା କହିବାକୁ ଆରମ୍ଭ କରିଦେଲେଣି। ଆପଣ ବିକ୍ରାନ୍ତର ରାଣ ଖାଇକିରି କହିଲେ କି ତା ପିଇବା ପାଣିରେ ଆପଣ କିଛି ବି ମିଶେଇ ନାହାନ୍ତି।
ନାଇଁ ତ, କିଛି ମିଶେଇନି। ଆଶା, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମିଛ କୁହନ୍ତୁନି ଧରା ମାଉସୀ, ମୁଁ ସେସବୁ ନିଜ ଆଖିରେ ଦେଖିଛି। ଏ ଧରା ମାଉସୀ ଆକ୍ଚୁଆଲି କ'ଣ କରିବାକୁ ଯାଉଛନ୍ତି? ତା ଛଡ଼ା ସିଏ ଏମିତି କାହା ପାଣିରେ ଆଉ କ'ଣ ମିଶେଇଲେ କି? ନା, କିଛି ତ ଗୋଟେ ରହସ୍ୟ ଅଛି।
ଦେଖ ଆଶା, ବିକ୍ରାନ୍ତ ଏଗେନଷ୍ଟରେ ମୁଁ ସେମିତି କିଛି ବି କାମ କରିନି। ମୁଁ ତ ବରଂ ତାକୁ ରକ୍ଷା କରିବାକୁ ଚାହୁଁଛି।
କାଠୁ? କିଏ ସେ?
ତୁଳସୀଠୁ ବିକ୍ରାନ୍ତକୁ ରକ୍ଷା କରିବାକୁ ଚାହୁଁଛି। ଦେଖ ଆଶା, ଏ ଘରେ ତୋର ଆଉ ମୋର କେବଳ ଜଣେ ଶତ୍ରୁ, ସେ ହେଉଛି ତୁଳସୀ। ଆଉ ସେ ତୁଳସୀ ଯେ ପର୍ଯ୍ୟନ୍ତ ଏ ଘରେ ଥିବ ସେ ପର୍ଯ୍ୟନ୍ତ ନା ତୁ ସେଇଟା ପାଇପାରିବୁ ଯୋଉଟା ତୁ ଆଶା କରୁଛୁ, ନା ମୁଁ ସେଇଟା ପାଇପାରିବି ଯୋଉଟା ମୁଁ ଆଶା କରୁଛି।